ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ନୂଆ ବର୍ଷ ଆସୁଛି, ନୂତନ ବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ ଆସିଲେ ତ ମୋର ମାନେ ମନେ ପଡ଼ିଯାଏ ଆର ବର୍ଷ କଥା, ବହୁତ ଦୁଃଖ ଲାଗେ। ଆଉ କାଲି ତ ମୋ ଭାଇ ଚାଲି ଯାଇଥିଲା, ତ କାଲି ସେଥିପାଇଁ 31 ତାରିଖରେ ତାର ବର୍ଷିକିଆ, କାଲି ତାର ବର୍ଷେ ହେବ ଡେଥ୍ ହେବାର। ସେଥିପାଇଁକା ମନ ବହୁତ ଦୁଃଖ। ସକାଳୁ ଉଠିକି ମନ ଭଲ ଲାଗିଲାନି, କାନ୍ଦ ଲାଗିଲା। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା। ଆଉ ମଣିଷ ଜୀବନରେ ତ କେତେ ଦୁଃଖ ଆସିବ, ମରଣ ଆସିବ, ଆଉ ଜନ୍ମ ମୃତ୍ୟୁ ଚରାମରା ସଂସାର ସବୁ ଲାଗି ରହିଛି। କେତେ କିଏ ଚାଲି ଯାଉଛନ୍ତି, ଆଉ କ'ଣ କରିବା? ଯାହାର ବେଳ ଆସିବ ଯେତେବେଳେ ସିଏ ବି ଚାଲିଯିବ, କିଛି କଥା ନାହିଁ, ଆଉ ଭାବି କିଛି ଲାଭ ନାହିଁ। ଆମ ଯାହା କର୍ମ, ଯାହା କର୍ତ୍ତବ୍ୟ ଆମେ କରିବା, ତେଣିକି ସେଇ ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା, ସିଏ ଯାହା କରିବେ। ତ ସକାଳୁ ସକାଳୁ ଆଜି ସୋମବାର ହାଟ ସାଙ୍ଗମାନେ, ଇଏ ଯାଇକିରି ପରିବା ପତ୍ର ନେଇ ଆସିଲେଣି। କ'ଣ କ'ଣ ସବୁ ପରିବା ଆଣିଛନ୍ତି ଦେଖନ୍ତୁ। ଆଣିଛନ୍ତି ନୂଆ ଆଳୁ ପଡ଼ିନି କି?
ହଁ, ପଡ଼ିଛି।
ଆଣିଲନି?
ପେଟ କଣ ହବ?
ନାଇଁ, କିଛି ପେଟ ଭଲ ଲାଗିବନି।
ସେମିତି ହଉଛ।
ଟିକେ ଖାଇବାକୁ ଭଲ ଲାଗିବ ନୂଆ ଆଳୁ।
ନୂଆ ଆଳୁ ଜବରଦସ୍ତ।
ଆଳୁ, ପିଆଜ, ଅଦା ଆଉ ରସୁଣ ଆ ଭିତରେ ଅଛି ବୋଧେ। ହଁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଣିଛନ୍ତି।
30 ଟଙ୍କା।
ଆଉ ଗୋଟେ
ପୁରୀରେ ଟମାଟୋ କିଲୋ 30 ଟଙ୍କା।
କୋବି, ମୂଳା ଆଉ କୋଶଳା ଶାଗ ଆସିଛି। ଆପଣ ଦେଖିବେ, କାଲି ପଖାଳ ବଳି ଯାଇଥିଲା। ମିଲିର ମୋର କହିଲୁ ଶାଗ ଆଣିବ, ଶାଗ ଆଣିଲେ କୋଶଳା ଶାଗ ଭଜା ହବ ନଡ଼ିଆ ପଡ଼ିକିରି, କୋଶଳା ଶାଗ ହେଇକି ପଖାଳ ଖିଆ ହବ ଆଜି ସକାଳୁ ସକାଳୁ। ଆଜି ସମସ୍ତେ ପଖାଳ ଖାଇବୁ, ଇଚ୍ଛା ହେଇଛି ପଖାଳ ଖାଇବା ପାଇଁକା। ପଖାଳ ଖାଇକି ମୁଁ ପୁରୀ ଯିବି। ଆଉ ଏଠି ପିନୁ କ'ଣ ଖାଉଛି? ପିନୁର ସ୍ପେଶାଲ ଖାଦ୍ୟ ସାଙ୍ଗମାନେ ଦେଖନ୍ତୁ, ଆଉ ସ୍ୱପ୍ନା ଦିଦି ଦେଖନ୍ତୁ, ପିନୁ ଏଠି ପୁରୀ ଆଉ
ନିଜେ ନିଜେ ବାହାର କରିକି।
ହଁ, ପୁରୀ ରସଗୋଲା ହାଟକୁ ଗଲା ଜେଜେ ସାଙ୍ଗରେ ନେଇକି ଆସିଲା, ନିଜେ ନିଜେ ବାଢ଼ିଦେଲା, ନିଜେ ନିଜେ ବାହାର କରିକି ଖାଇଦେଲା। ଏଥର ସବୁ କରିଦେବ ପିନୁ। ପିନୁ ପାଇଁ ଆଉ କେହି କିଛି କରିବା ଦରକାର ନାହିଁ ନା କ'ଣ? ପିନୁ ଏଥର ସବୁ କରିଦେବ ଆଉ।
ସକାଳୁ ଟିକେ ଭାଗବତରୁ ଦି ପଦ କହୁଛି।
ହଁ, ସାନକୁ ଭାଗବତ ଦି ଚାରି ପଦ କହିଦେଇଛି। ଗୋଟିଏ କଥା ତ କହୁଛି, ଆଉ କିଛି ବେଶୀ ଖରାପ କଥା କହୁନି ଯେ। ଆଉ ଏଠି ଟମାଟୋ ତ ଅଛି, ଲେମ୍ବୁ ମୁଁ ଆଣିଥିଲି ଅଛି। ଚାଲନ୍ତୁ ଯିବା, ଶାଗ ଭାଜିବା, ପଖାଳ ଖାଇବା। ତ ସାଙ୍ଗମାନେ, ଏଠି କୋଶଳା ଶାଗ ଭଜା ଚାଲିଛି। କୋଶଳା ଶାଗ ନଡ଼ିଆ ପଡ଼ିକି, ପିଆଜ ପଡ଼ିକିରି ଭଜା ହେଉଛି, ଫୁଟଣା ଲଙ୍କା ଫୁଟିଆ ହେଇକିରି। ଗରମ ଗରମ ଶାଗ ସହିତ ପଖାଳ ଖିଆ ହେବ। ପୁଅ ଖାଇଲା ସିମିଆ ରୁଟି, ଆଉ ଆମେ ଖାଇବୁ ଶାଗ ପଖାଳ। ଆଉ ଆମର ଦେଶୀ ଖାଦ୍ୟ ଶାଗ ପଖାଳ। ଆଉ ଶାଗ ପଖାଳ ଖାଇକି ଆଜି ପେଟ ଥଣ୍ଡା କରିବୁ। ଆଉ ବହୁତ ଦିନ ହେଲା ପଖାଳ ଖିଆ ହେଇନି। ଆପଣମାନେ ଦେଖିଥିବେ ସାଙ୍ଗମାନେ, ବହୁତ ଦିନ ହେଲା ମୋ ଭିଡ଼ିଓରେ ପଖାଳ ଖିଆ ଆସିନି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇକି ବାହାରି ପଡ଼ିଲି, ପଖାଳ ଖାଇବା ପାଇଁ ବସିଗଲି। ପଖାଳ ଖାଇସାରିକିରି ଟିକେ କାମ ଅଛି, ପୁରୀ ଯିବି।
ପଖାଳ ଖାଇକି ବସରେ ଘୁମେଇବୁ।
ଘୁମେଇବି। ଆଉ କାଲି ରାତିରେ ଶୋଇ ହେଲାନି, ଗରମ ହେଲା ଖାଲି। ବାବା ତ ଫ୍ୟାନ୍ ଲଗେଇ ପୋଡ଼ିଗଲା ଶାଗ। ତ ସାଙ୍ଗମାନେ, ପଖାଳ ବଢ଼ା ହେଇଗଲା, ଶାଗ ବଢ଼ା ହେଇକି କରେଇ ସହ ପଳେଇ।
ଗରମ ଭାତକୁ ଏନେ ଖାଇଲେ ବଢିଆ ଲାଗିବ।
କାହିଁ କନ କନ ଖାଲି ହଉଛ? ଖାଲି କନ କନ ତ ଆଉ। ତୁ ଆମିଲି ତୋର ମୋର ଖାଇବା।
ଆଉ ବହୁତ କିଛି ଦରକାର ନାହିଁ।
ଭାଇମାନେ, ପଖାଳ ଖାଇଦେବା।
ପଖାଳ ଖାଇବା।
କଣ?
କେତେ ଦିନ ମଣିଷ ପଖାଳ ଖାଉଛି?
ଓହୋ, ତମେ ତ ମଜୁ ପ୍ରାୟ ଖାଉଛ, ଆଉ କେତେ ଦିନ କାହିଁ ଖାଉଛ ବା? ଶାଗଟା କେମିତି ହେଇଛି? କୋଶଳା ଶାଗ ଭଜା ଏ ଟେଷ୍ଟି ହେଇଥିବ।
ଭାତ ଆମ୍ବିଳା ଆଉ।
ଭାତ ଆମ୍ବିଳା? ହଁ, ହବ ଆମ୍ବିଳା। ଖରାଦିନ ଗରମ ହେଇଛି ତ ଆମ୍ବିଳା ହେଲେ ଭଲ। ଆମ୍ବିଳା ବାସ୍ନା ଭାତ ଶାଗକୁ ବଢ଼ିଆ ଲାଗିବ ଖାଇବାକୁ ନା। ସାଙ୍ଗମାନେ, ଆମର ଦେଶୀ ଖାଦ୍ୟ ଶାଗ ପଖାଳ, ପିଆଜ ଆସିଗଲା, ଖାଇଦେବା। ଆଉ ମିଲିକି ଆଉ ଗୋଟେ ପାଗ କରିବା ପାଇଁ କହିଛି। ସାଙ୍ଗମାନେ, ଆସିଗଲା ଇଏ, ଆଉ ଗୋଟେ ପାଗ ହେବ। ୟା ଦେହରେ ଟିକେ ଭାତରୁ ତୋରାଣି ପଡ଼ିବ, ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଚକଟା ହେଇ ଗୋଟେ ପାଗ ହେବ। ଓହ, ଭାରି ଟେଷ୍ଟି ଲାଗିବ ଇଏ। ଆପଣମାନେ ଏମିତି କରି ଖାଇବେ, କେମିତି ଲାଗିବ ମୋତେ କମେଣ୍ଟ କରି ଜଣେଇବେ।
ଲୁଣ ଟିକେ। କାଲି ତମ ପୁଅ ଭାରି ଧଡ଼ସରେ ଗୋଟେ ଲଙ୍କା ଚକଟି ଦେଲେ ଯାଇ ଖାଇ ଦେଇଛନ୍ତି।
ଓ କି ରାଗ! ସାଙ୍ଗମାନେ, ଆମେ ଏଠି ବସିଗଲୁ ଖାଇବାକୁ। ସେପଟେ ଇଏ ବସି ଖାଉଛନ୍ତି, ଆମେ ମିଲି ମୁଁ ବସିଗଲୁ ଖାଇବା ପାଇଁକା। ପଖାଳ ଖାଇକିରି ଶେଷ କରିବୁ।
ସାଙ୍ଗମାନେ, ପଖାଳ ଖିଆ ସରିଲା। ମିଲି ଏଠି ବାସନ କୁସନ ମାଜିକି ତା ସେ ଥୁଆଥୁଇ କରିଦେଇଛି। ଆଉ କ'ଣ କାମ ଅଛି? ରୋଷେଇବାସ କରିବୁ, କ'ଣ କରିବୁ? ମୁଁ ଯାଉଛି। ଆଁ ଓହୋ, ତ ସାଙ୍ଗମାନେ, ମୁଁ ଚାଲିଲି ପୁରୀ। ଏବେ ମୁଁ ପୁରୀରେ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଗହଳ ଅଛି ନୂଆ ବର୍ଷ ପାଇଁକା। କାଲି ରାତି ପାଇଲେ ଆଉ ଗୋଟେ ଦିନ ଗଲେ ନୂଆ ବର୍ଷ, ସେଥିପାଇଁ ବହୁତ ଗହଳ ଅଛି ଶ୍ରୀମନ୍ଦିର ପାଖ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ପୁରୀ ଯାଇଥିଲି ସକାଳେ ପଖାଳ ଖାଇକିରି। ତାପରେ ମୋର କ'ଣ କାମ ଥିଲା, ଯାହା କାମ ଥିଲା ମନ୍ଦିର ପାଖରେ ମୁଁ ସାରି ଦେଇକିରି ଏବେ ଆସିଯାଇଛି ଘରକୁ। ଘରେ ପହଞ୍ଚି ଯାଇଛି। ମିଲି ଏଠି ରୁଟି କରୁଛି, ତାର ସେ ସିରିଏଲ୍ ଦେଖୁଛି, ତାର ଫେଭରେଟ୍ ସିରିଏଲ୍ ସେ ଦେଖୁଛି। ଆଉ ତାର ସେ ରୁଟି ଏଇଠି କରୁଛି, ବେଲାବେଲି କରିଦେବ, ନେଇକି ସେକିବ ଗ୍ୟାସ୍ ପାଖରେ। ଆଉ ଏଠି ପିନୁ ବସିଛି, ସାନୁ ଶୋଇଛି, ଇଏ ଏଠି ବସିଛନ୍ତି। ଆଉ ମୁଁ ଆସିକିରି ଲୁଗାପଟା ବଦଳିନି, ଯିବାର ଅଛି ଟିକେ ଦୋକାନକୁ।
ସରିଲା।
ପୁଅ ତ ଗୋଟିଏ ଥର। ହଁ, 4 ବର୍ଷ ହେଲାଣି।
ରହୁଛନ୍ତି କୋଉଠି ହେଲା ଘରେ ଏଠି?
ହଁ, ଘରେ ଅଛି। କାହିଁ ଭଲ ହବନି?
ଯୁଆଡ଼େ ଯିବ ଘୋଡ଼ି ଘାଡ଼ି ହେଇକି ଯିବାକୁ ଭଲ।
କାଶ୍ମୀର ସାଲ ଦେଖ ମିଳିଗଲା, ଘିନି ଆଇଲି ଆଉ।
କାଶ୍ମୀର।
ହଁ, ୟାକୁ କହନ୍ତି କାଶ୍ମୀର ସାଲି।
ये प्रिंटेड वाला।
ହଁ।
ଇଏ କାହାର, ପିନୁର?
ହଁ, ପିନୁର। ତୋ ପୁଅର ଯଦି ଦେଖିଲୁ ଖୋଲିକି, ଭଲ ହେଇଛି। ମତେ ତ ଏଇ କଲର ପସନ୍ଦ, ତ ମୁଁ ଆଣିଦେଲି ଏଇ colour।
ହଳଦିଆ ଭଲ ତାକୁ ମାନୁଛି। ହଁ, କାଲି ପିନ୍ଧିକି ଯିବ ସିଏ।
ସମସ୍ତେ ନୂଆ ପିନ୍ଧିବ, ତମେ ଦି ଜଣ ପିନ୍ଧିବ, ସେ ପିନ୍ଧିବନି। ବାବାଙ୍କ ତ ନୂଆ ଅଛି ଆଉ ଆସିଛି, ପିନ୍ଧି ନାହାନ୍ତି, ଥରେ ପିନ୍ଧିକି ଥୋଇଛନ୍ତି ଆଉ। ତ ସାଙ୍ଗମାନେ, କାଲି ଯିବା ପାଇଁକା ବର୍ଷିକିଆ କରିବାକୁ ମୋ ଭାଇର ଭଣଜା ବୋହୂ ଯିବେ, ସେଥିପାଇଁକା ମୋ ପୁଅ ପାଇଁକା ଆଣିଲି। ମୋ କ'ଣ ମୋ ପୁଅ ବୋହୂ ପିଣ୍ଡ ପକେଇବେ, କାରଣ ସେ ଆମର ତ ସେଠି ଆପଣମାନେ ଦେଖିଥିବେ, ସେ ଆର ବର୍ଷ ଭିଡ଼ିଓ ବି ଯାଇକି ମୋର ପୂର୍ବ ଭିଡ଼ିଓ ଦେଖିପାରିବେ। ଆମର ଯେଉଁ ହେଇଥିଲା, ଭାଇର ଡେଥ୍ ହେଇଥିଲା, ଆମେ ନିଜେ ଯାଇକି ସବୁ କରିଥିଲୁ, ମୁଁ କରିଥିଲି। ଆଉ ଆମେ ତା ଯାହାହେଲେ ବି ବର୍ଷିକିଆଟା ବି ଆମେ କରିବୁ, ସେଥିପାଇଁକା ମୁଁ ଯୋଗାଡ଼ ଯନ୍ତ୍ର କରିକି ଯାହା ଯେମିତିକି ମନ୍ଦିରଠି ଯାଇ କରିଦେବି। ଏଠି ତ ବହୁତ କଥା, ଆପଣମାନଙ୍କୁ ପରେ ଭିଡ଼ିଓରେ କହିବି କେତେବେଳେ କ'ଣ ସବୁ ହେଇଛି, କ'ଣ ସବୁ ଘଟଣା ଘଟିଯାଉଛି, ଲୋକମାନେ କେମିତି ମୋ ପଛରେ ଲାଗିଛନ୍ତି, ମୋତେ କେମିତି ଅସୁବିଧାରେ ପକେଇବେ, ମୁଁ କେମିତି ମୋର ଯେଉଁ ଘର ଦ୍ୱାର ଜାଗା ବାଡ଼ି ଅଛି ସେଠି କେମିତି ଯାଇପାରିବିନି, ଆପଣମାନଙ୍କୁ ସବୁ କଥା କହିବି।
ହବ ହବ, ଏଇଟା ବି ହବ।
ଗୋଟେ ହଳଦିଆ ଗଞ୍ଜି ଆଣିଥିଲି, ସେ ପୁରୁଣା ହେଇଗଲାଣି, ପୁଣି ଆଉ ଗୋଟେ ହଳଦିଆ ଗଞ୍ଜି ଆଣିଲି। ମୋ ନାତିକି ହଳଦିଆ ଗଞ୍ଜି ପିନ୍ଧିଲେ ମୋତେ ଭଲ ଦେଖାଯାଏ ସେ।
ତାକୁ ହଳଦିଆ ମାନୁଛି ଭଲ।